ଆସୁଛି ବର୍ଷା ଦିନ, ତା ପୂର୍ବରୁ ମଣିଷ ମାଂସ ଖୋଜିବାକୁ ଲାଗିଛି କୁମ୍ଭୀର। ମଣିଷ ମାଂସ ସନ୍ଧାନରେ ଆସି ପୋଖରୀରେ ପଶିଥିଲା। ଘେରିଗଲେ ଲୋକେ, ବାହାରି ଯାଇ ପାରୁନି କୁମ୍ଭୀର। ଘେରିଗଲେ ଲୋକେ, ବାହାରି ପାରୁନି କୁମ୍ଭୀର। ପୁଣି କିଛି ଦିନର ନୀରବତା ପରେ କୁମ୍ଭୀର ଖୋଜି ବୁଲୁଛି ମଣିଷ ମାଂସ। ମଣିଷ ମାଂସ ସନ୍ଧାନରେ ଆସି ନଦୀରୁ ଉଠି ପୋଖରୀ ଭିତରେ ପଶିଥିଲା। ମଣିଷ ମାଂସ ତ ମିଳିଲାନି କୁମ୍ଭୀରକୁ, ହେଲେ କୁମ୍ଭୀର ପାଇଛି ସାଙ୍ଘାତିକ ପାନେ। କୁମ୍ଭୀରକୁ ମହଙ୍ଗା ପଡ଼ିଛି ମଣିଷ ମାଂସର ଲୋଭ। ହଁ ଆଜ୍ଞା, ଗତ ବର୍ଷ ବର୍ଷା ଦିନରେ କୁମ୍ଭୀର ରାଜ୍ୟରେ କୋକୁଆ ଭୟ ସୃଷ୍ଟି କରିଥିଲା। କୁମ୍ଭୀର ଭୟରେ ସମସ୍ତେ ଥରହର ହୋଇପଡ଼ିଥିଲେ, କାରଣ କୁମ୍ଭୀର ପାଣି ଭିତରେ ମାଛ ଖାଇବା ଭଳି ମଣିଷମାନଙ୍କୁ ନଦୀ କୂଳରୁ ଟାଣି ନେଇ ଖାଉଥିଲା। ମାତ୍ର ଗୋଟିଏ ମାସରେ ଅନେକ ଅମୂଲ୍ୟ ଜୀବନ ନେଇ କୁମ୍ଭୀର ସାରା ରାଜ୍ୟରେ ଆତଙ୍କ ଖେଳାଇ ଦେଇଥିଲା। ଏମିତିକି କୁମ୍ଭୀର ଭୟରେ ଲୋକେ ନଦୀର ବାଟ ଭୁଲି ଯାଇଥିଲେ। ହେଲେ ଦର୍ଶକ ବନ୍ଧୁ, ଏଥର କୁମ୍ଭୀର ପାଇଛି ପାନେ। ବର୍ଷା ଦିନ ଆରମ୍ଭ ନ ହେଉଣୁ କୁମ୍ଭୀର ମଣିଷ ମାଂସ ଖୋଜି ଖୋଜି ଆସି ପୋଖରୀ ଭିତରେ ପଶିଥିଲା। ଆଉ ଯେତେବେଳେ ପୋଖରୀ ଭିତରେ କୁମ୍ଭୀରକୁ ଲୋକେ ଦେଖିଥିଲେ, ସେତେବେଳେ ସମସ୍ତେ କୁମ୍ଭୀରକୁ ଚାରିପଟୁ ଘେରି ଯାଇଥିଲେ। ଆଉ କୁମ୍ଭୀର ବିରାଟ ବଡ଼ ପାଟିରେ ଲୋକଙ୍କୁ ଭୟଭୀତ କରି ଖସି ଯିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଲୋକେ କୁମ୍ଭୀରକୁ ଦେଖି ଚିତ୍କାର କରୁଥିଲେ। ତେବେ ଏହି ଭିଡ଼ିଓରେ ଏହା ମଧ୍ୟ ଦେଖିବାକୁ ମିଳିଛି, କୁମ୍ଭୀର କେଉଁଭଳି ଲୋକଙ୍କୁ ଭୟଭୀତ କରୁଛି। ହେଲେ ସବୁଠୁ ବଡ଼ କଥା ହେଉଛି, ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲେ ମଧ୍ୟ ଏହି ଭିଡ଼ିଓଟି କେଉଁ ସ୍ଥାନର ତାହା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।